ନୟାଗଡ଼ ନୂଆଗାଁ ବ୍ଲକ ବିରୂପାକ୍ଷ ମନ୍ଦିରରେ କଲ୍ୟାଣୀ ମଣ୍ଡପ ପାଇଁ ଭୂମି ପୂଜନ ଓ ଶିଳାନ୍ୟାସ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଓ ଦଶପଲ୍ଲା ବିଧାୟକ ରମେଶ ବେହେରା କାର୍ଯ୍ୟକ୍ରମରେ ଯୋଗଦେଇ ମଣ୍ଡପର ଶୁଭ ଦେଇଛନ୍ତି। ପରେ ବ୍ଲକର ଭୂମିହୀନ ଲୋକଙ୍କୁ ଘର ପଟ୍ଟା ବଣ୍ଟନ କରିଥିଲେ। ଏହାସହ ବ୍ଲକରେ କୋଭିଡ ଯୋଦ୍ଧା ଭାବେ ନୂଆଗାଁ ଡାକ୍ତର ଟିମ୍କୁ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ, ନୂଆଗାଁ ସରପଞ୍ଚ ଓ ନୂଆଗାଁ ବିଡିଓ ଉପସ୍ଥିତ ଥିଲେ।
ହେଇଛି। ଆପଣମାନଙ୍କର ପ୍ରିୟ ବିଧାୟକ ଯାଉ ଏ କରୋନାକୁ ବହୁତ ଭଲ ଭାବରେ।
ଆଜିର ଏହି ଶୁଭ ଉଦ୍ଘାଟନ।
ଆଜିକାର ଏଠାରେ କଲ୍ୟାଣୀ ମଣ୍ଡପର ଭୂମି ପୂଜନ କରିବା ଏବଂ ବିଭିନ୍ନ ଲୋକଙ୍କୁ ଭତ୍ତା ଦେବା, ଜମି ପଟ୍ଟା ଦେବା, ଅନ୍ୟାନ୍ୟ ଯେଉଁ ଜନହିତକର କାର୍ଯ୍ୟରେ ସେମାନଙ୍କୁ ସାମିଲ କରିବା, ସେଥିପାଇଁ ଆଜି ଏଠାରେ ଆମେ ଏକାଠି ହୋଇଥିଲୁ। ବହୁତ ଭଲ ଲାଗୁଛି ଯେ କରୋନା ପରେ ଆଜି ଏକ ବହୁତ ଭଲ ସଭାଟି ଆୟୋଜନ ହେଲା ଏବଂ ଲୋକମାନେ ଆଗ୍ରହର ସହିତ ଏଠାରେ ଉପସ୍ଥିତ ଅଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି, ଆଗାମୀ ଦିନରେ ଆହୁରି ଚାଲିବ ଏବଂ ଏକୁ ଏକ ନୂତନ ବ୍ଲକ ବା ଅତ୍ୟାଧୁନିକ ବ୍ଲକ ହିସାବରେ ପରିଣତ କରିବା ପାଇଁ ବିଧାୟକ ଆମେ ସମସ୍ତେ ଚେଷ୍ଟା କରିବୁ।
ଯେଉଁ ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ରହିଛି, ଯେଉଁ ସାମାଜିକ ସୁରକ୍ଷା ଯୋଜନା ରହିଛି, ଆଜି ଭତ୍ତା ଦିଆହେଇଛି, ପଟ୍ଟା ବଣ୍ଟନ କରାହେଇଛି, ଇଭିନ୍ ପେନସନ୍ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ମଧ୍ୟ ଦିଆହେଇଛି। ତେଣୁ ଏଇଟା ଆଉ ଗୋଟିଏ ମଧ୍ୟ କଲ୍ୟାଣୀ ମଣ୍ଡପର ମଧ୍ୟ ଆଜି ଶିଳାନ୍ୟାସ କରାହେଇଛି। ଏହାପରେ ଗୋଟେ ବଡ଼ ଆଡ଼ିବନ୍ଧ, ଯେଉଁଟାକି କୋଟିଏ 87 ଲକ୍ଷ ଟଙ୍କାର ଇଏ, ସେଇଟା ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଭଳି କାର୍ଯ୍ୟକ୍ରମ ଅନୁରୂପ ଭାବରେ ତିନୋଟି ଯାକ ବ୍ଲକରେ ଆୟୋଜନ କରାହେଇଛି। ମାନ୍ୟବର ସାଂସଦ ଆଜି ମଧ୍ୟ ଆସିଛନ୍ତି, ଲୋକ ସମସ୍ତେ ଉତ୍ସାହିତ ହେଇଛନ୍ତି। ଏବେ ନୂଆ ଗାଁରୁ ଷ୍ଟାର୍ଟ ହେଲା, ତାପରେ ଆମେ ଗଣିଆ ଯିବୁ ଏବଂ ଯାଇକି ଦଶପଲ୍ଲାରେ ଏହି କାର୍ଯ୍ୟକ୍ରମ ସରିବ।